ଆମେ ଆଜି ବିଶ୍ବ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ସଂଘର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ମିଳିତ ଭାବରେ ମୁଖ୍ୟ ପ୍ରଶାସନକୁ ଭେଟିଲୁ ଏବଂ ଆମର ଚାରିଦ୍ୱାରର ଖୋଲିବା ପାଇଁ ତାଙ୍କୁ ଦାବିପତ୍ର ଦେଲୁ। ସେ ସହାନୁଭୂତିର ସହିତ ତାକୁ ଗ୍ରହଣ କଲେ ଏବଂ କହିଲେ ଏହାର ବିଚାର କରିବା ପାଇଁ ସେ ଚିନ୍ତା କରିବେ ଏବଂ ଆଗାମୀ ଦିନରେ କେମିତି ଶ୍ରୀମନ୍ଦିର ଖୋଲିବ, ଭକ୍ତମାନେ କେମିତି ଦର୍ଶନ କରିବେ, ସେଥିପାଇଁ ସେ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେ କହିଲା ପରେ ଆମେ ସମସ୍ତେ ଫେରିକିରି ଆସିଛୁ। ଏବଂ ମୋର କହିବା କଥା ଯେ ଶ୍ରୀମନ୍ଦିର ଯେତେବେଳେ ପ୍ରଥମେ ତିଆରି ହେଇଥିଲା ତାର ଚାରିଦ୍ୱାର ଥିଲା। ଏ ଚାରିଦ୍ୱାର ମହତ୍ତ୍ୱ ମଧ୍ୟ ଅଛି। ଏହା ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଦ୍ୱାର, ଯେଉଁଥିରେ ବିଭିନ୍ନ ପ୍ରକାର ସାଧୁସନ୍ଥମାନେ, ସନ୍ନ୍ୟାସୀମାନେ, ଭକ୍ତମାନେ, ଗୃହୀମାନେ ଏବଂ ଇଭିନ୍ ଦେବତାମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏଠିକି ଆସନ୍ତି। କରୋନା ମହାମାରୀ ସମୟରୁ ତିନି ଦ୍ୱାରକୁ ବନ୍ଦ କରିଦେଇ ମାତ୍ର ଗୋଟିଏ ଦ୍ୱାରକୁ ଖୋଲା ରଖି ଭକ୍ତମାନଙ୍କୁ ଯେଉଁପରି ଭାବରେ ଦର୍ଶନ ପାଇଁ ଛାଡ଼ୁଛନ୍ତି, ଆପଣମାନେ ସେମିତି ନିଶ୍ଚିତ ଭାବରେ ଦେଖିଥିବେ ଯେ ମରିଚକୋଟ ଠାରୁ କ'ଣ ମାର୍କେଟ ଛକ ପର୍ଯ୍ୟନ୍ତ ମଧ୍ୟ ଭକ୍ତମାନଙ୍କ ଲମ୍ବା ଧାଡ଼ି ଲାଗୁଛି। ପାଣି ବୋତଲ ନିଜ ଗୋଡ଼ରେ ନିଜେ ଢାଳିକିରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଯେଉଁଥିରେ ଦର୍ଶନ କରିବା ପାଇଁ ଯେଉଁ ଆଗ୍ରହ ଆଉ ମନ ଭିତରେ ଯେଉଁ ଆବେଗ ନେଇ ଆସୁଛନ୍ତି, ଧୀରେ ଧୀରେ ତାହା ମଉଳି ପଡ଼ୁଛି ଏବଂ ମହାପ୍ରଭୁଙ୍କ ପ୍ରତି ଧୀରେ ଧୀରେ ଶ୍ରଦ୍ଧା ମଧ୍ୟ ଲୋକମାନେ କମି ଆସୁଛି ଯେ କାହିଁକି ଆମେ ପୁରୀ ସହରବାସୀମାନେ ମଧ୍ୟ ଅତିଷ୍ଠ ହୋଇଗଲେଣି। କିଏ ମହାପ୍ରସାଦ ପାଇଁ ଟିକେ ଆସୁଥିଲା, କିଏ ଟିକେ ନିର୍ମାଲ୍ୟ ପାଇଁ ଆସୁଥିଲା, କିଏ ଅବଢ଼ା ପାଇଁ ଆସୁଥିଲା, କିଏ ସଞ୍ଜ ସକାଳେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରି ଆସୁଥିଲା। ଦୀର୍ଘ ଦିନ ହେଲା ସେମାନେ ମଧ୍ୟ ଏଥିରୁ ବଞ୍ଚିତ ହୋଇସାରିଲେଣି, ସେମାନେ ମଧ୍ୟ ଆଉ ଦର୍ଶନ କରିପାରୁନାହାନ୍ତି। ସେବାୟତମାନେ, ମୁକ୍ତିମଣ୍ଡପ ପଣ୍ଡିତ ସଭା ଏବଂ ସେବାୟତ ଭାଇମାନେ ସମସ୍ତେ ମଧ୍ୟ ଦୃଢ଼ ଦାବି କରିସାରିଲେଣି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ। କ'ଣ ପାଇଁ ପ୍ରଶାସନ ଆକୁ ଖୋଲୁନାହିଁ, ଏହାର ଦୃଢ଼ ରହସ୍ୟ କ'ଣ ରହିଛି ବା ଗୂଢ଼ ରହସ୍ୟ କ'ଣ ରହିଛି, ତାହା ଆମେ ଆଜି ଆପଣମାନଙ୍କ ଜରିଆରେ ଜଣାଉଛୁ।